କଟକ ତଳ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ପୁସ୍ତକ ମେଳାରେ ପୁସ୍ତକ ଉନ୍ମୋଚନୀ କାର୍ଯ୍ୟକ୍ରମ। ତେବେ ଆୟୋଜିତ ଜିଲ୍ଲାସ୍ତରୀୟ କଟକ ସାହିତ୍ୟ ସରୋବର ପୁସ୍ତକ ମେଳାରେ ଅଗ୍ରଣୀ ରିଅଲ ଇଷ୍ଟେଟ୍ ସଂସ୍ଥା ଡିଅନ୍ ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ପୁସ୍ତକ କଟକ କଥାର ଉନ୍ମୋଚନ କରାଯାଇଛି। ଏହି ପୁସ୍ତକରେ କଟକର ଐତିହ୍ୟ, କଳା, ସଂସ୍କୃତି, ପର୍ବପର୍ବାଣୀ ସମ୍ପର୍କିତ ବିଭିନ୍ନ ଉପାଦେୟ ତଥ୍ୟ ଉପସ୍ଥାପିତ କରାଯାଇଛି। ତେବେ କଟକର ରୁଦ୍ଧିମନ୍ତ ଇତିହାସ ଏବଂ ସେଥିରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବିଜୁବାବୁ, ମଧୁସୂଦନ ଦାସଙ୍କ ଭଳି ମହର୍ଷିମାନଙ୍କର ଭୂମିକା ବିଷୟରେ ଉଲ୍ଲେଖ କରାଯାଇଛି।
ଚଳିତ ବର୍ଷ ବାଲିଯାତ୍ରାରେ ଯେମିତି ଆମେ ଗୋଟେ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଗୋଟେ ବାଲୁକା ଶିଳ୍ପ ପ୍ରଦର୍ଶନ କରିଥିଲୁ, ସେହିପରି ଏ ବର୍ଷ ଯେଉଁ ନୂଆ ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁଟା ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ହେଉଛି, ଏଇଠି ଆମେ କଟକ ଉପରେ ଆଧାରିତ ଏକ ବହିକୁ
ଶୁଣିବା ପ୍ରସଙ୍ଗକୁ ରାମାୟଣର ଉପସ୍ଥାପନ। ଯାବତ୍ କାଶୀଙ୍କୁ ଜେଜେରାଧର ବୈଦିକ ତାବତ ରାମାୟଣ ବୁଧୁଆ ଲଙ୍କେଶ୍ୱର ଜଗିଷ୍ୟତି। ଯେପର୍ଯ୍ୟନ୍ତ ଏହି ରାଜ, ଯେପର୍ଯ୍ୟନ୍ତ ବେଦରାଜ ଏ ଧରାପୃଷ୍ଠରେ ଥିବେ, ସେ ପର୍ଯ୍ୟନ୍ତ ରାମାୟଣର ଅମେୟ କଥା, ଅମୃତ ବର୍ଷୀ କଥା ଏ ଜାତିକୁ ପ୍ରବୁଦ୍ଧ ଗବେଷକ, ଲୋକକଳା, ଲୋକ ସଂସ୍କୃତି ଯାବତୀୟ ବିଲୟୋନ୍ମୁଖୀ, ସେଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ, ଆମ କଳା ସଂସ୍କୃତିର ବିଜୟ ଉଦୀୟମାନ କରିବା ପାଇଁ, ନବଜାଗୃତ କରିବା ପାଇଁ ସେଇ ପତାକା ଯିଏ ଆଜି ସମଗ୍ର ରାଜ୍ୟ କାହିଁକି, ସମଗ୍ର ଦେଶ କାହିଁକି, ସମଗ୍ର ବିଶ୍ୱରେ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ପ୍ରଫେସର ଗୌରାଙ୍ଗ ଦାସ
ଇନାଗୁରେଟ୍, ଉନ୍ମୋଚନ କରିବା ପାଇଁ କରୁଛୁ। ବହିଟିକୁ ଆମେ ନିଜେ ନ୍ୟାରେଟ୍ କରିଛୁ ଏବଂ ଆମର ଗୋଟେ ଟିମ୍ ଲାଷ୍ଟ 5-6 ମାସ ଧରି ଏଇ ଉପରେ କାମ କରୁଥିଲେ। କଟକର କେଉଁ କେଉଁ ଜାଗାରେ କ'ଣ ଐତିହ୍ୟ ଅଛି, ଆଉ କ'ଣ କଟକର ଗର୍ବ ଗୌରବ, ଆଉ କେମିତି ଆମେ କଟକର ଆଗକୁ କ'ଣ ପଦକ୍ଷେପ ଅଛି, ତା ଉପରେ ମଧ୍ୟ ଆମେ ଏଥିରେ ଭାବୁଛୁ ଯେ ନିଶ୍ଚିତ ଭାବେ ଲୋକଙ୍କ ଦ୍ୱାରା ଆଦୃତ ହେବ।
ଉଦ୍ୟମ ଆଧାରରେ
Thank you, thank you.